ନମସ୍କାର, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ବୈଠକ ଆଜି ହୋଇଛି। ମୋଦି ସରକାରଙ୍କ ଦ୍ୱିତୀୟ ବର୍ଷର ଏହା ପ୍ରଥମ ବୈଠକ। ଏହି ବୈଠକରେ ବହୁତ କିଛି ନୂଆ ନୂଆ ପ୍ରସ୍ତାବକୁ କ୍ୟାବିନେଟର ମଞ୍ଜୁରୀ ମିଳିଛି। ଏଥିରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କଲେ କେନ୍ଦ୍ର ସରକାର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1868କୁ ବୃଦ୍ଧି କରାଯାଇଛି। ଧାନ କ୍ୱିଣ୍ଟାଲର ଏହି ବୃଦ୍ଧି ନେଇ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ସୂଚନା ଦେଇଛନ୍ତି। କୋଭିଡ-19 ମହାମାରୀ ଯୋଗୁଁ ଭାରତର ଅର୍ଥବ୍ୟବସ୍ଥା ଯେଉଁଭଳି ତଳକୁ ଖସିଯାଇଥିଲା, ତାକୁ ସଜାଡ଼ିବା ପାଇଁ ଆତ୍ମନିର୍ଭର ଭାରତ ଯୋଜନା ପାଇଁ ରୋଡ ମ୍ୟାପକୁ ମଞ୍ଜୁରୀ ଦିଆଯାଇଛି। ରୋଡ ମ୍ୟାପ୍ ଏମଏସଏମଇ ସେକ୍ଟରରେ ଅଧିକ ନିଯୁକ୍ତି ସୃଷ୍ଟି କରିବ। ଠେଲା ଦୋକାନୀ ଏବଂ ଛୋଟ ଦୋକାନମାନଙ୍କୁ ଅଧିକ ଋଣ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା 50 ଲକ୍ଷରୁ ଅଧିକ ଉଠା ଦୋକାନୀ ଉପକୃତ ହେବେ। ଉଠା ଦୋକାନୀମାନଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। ପ୍ରଧାନମନ୍ତ୍ରୀଙ୍କ ସ୍ୱନିଧି ଯୋଜନାରେ ଉଠା ଦୋକାନୀମାନଙ୍କୁ ଏହି ଋଣ ପ୍ରଦାନ କରାଯିବ। ଉଚିତ ସମୟରେ ଋଣ ଶୁଝିଲେ ଗୃହୀତମାନଙ୍କୁ ରିହାତି ମଧ୍ୟ ପ୍ରଦାନ କରାଯିବ। 14ଟି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହାଫଳରେ ଚାଷୀମାନଙ୍କୁ 50ରୁ 83% ପର୍ଯ୍ୟନ୍ତ ଅଧିକ ଲାଭ ମିଳିବ। ଚାଷୀ ଭାଇମାନଙ୍କୁ 4% ସୁଧ ହାରରେ 3 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳିବ। କ୍ୟାବିନେଟ୍ ନିଷ୍ପତ୍ତି ନେଇ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ସୂଚନା ଦେଇଛନ୍ତି। ବଳବତ୍ତର ରହିବ ସନ୍ଧ୍ୟା 7ରୁ ସକାଳ 7 କର୍ଫ୍ୟୁ। କୋଭିଡ-19 ପାଇଁ ସାରା ଦେଶରେ ଚାରୋଟି ପର୍ଯ୍ୟାୟରେ ଲକଡାଉନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ। ମାତ୍ର ଜୁନ୍ 1ରୁ ଦେଶର ଅର୍ଥବ୍ୟବସ୍ଥାରେ ସୁଧାର ଆଣିବା ଲାଗି ସର୍ତ୍ତମୂଳକ ଭାବରେ ଅନଲକ୍ 1 ଘୋଷଣା କରିଥିଲେ। ଆଗରୁ ରଖାଯାଇଥିବା ରାତ୍ରିକାଳୀନ କର୍ଫ୍ୟୁରେ କେନ୍ଦ୍ର ସରକାର କୋହଳ କରିଥିଲେ, ମାତ୍ର ଓଡ଼ିଶାରେ ଏହି ନିୟମ ଲାଗୁ ହେବ ନାହିଁ ବୋଲି ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ସୂଚନା ଦେଇଛନ୍ତି। 11ଟି ଜିଲ୍ଲାରେ ପ୍ରତି ଶନିବାର ଏବଂ ରବିବାର ସଟଡାଉନ ବେଳେ କେବଳ ଔଷଧ ଦୋକାନ ଖୋଲା ରହିବ ବୋଲି ସେ ସୂଚନା ଦେଇଛନ୍ତି। ବାହାରେ ଛେପ ପକାଇଲେ କିମ୍ବା ମାସ୍କ ନ ପିନ୍ଧିଲେ ଜୋରିମାନା ଦେବାକୁ ପଡ଼ିବ। ମାସ୍କ ନ ପିନ୍ଧିଲେ ଏପିଡେମିକ୍ ଆକ୍ଟ ଅନୁସାରେ ଗିରଫ ମଧ୍ୟ କରାଯିବ ବୋଲି ଡିଜିପିଙ୍କ ସୂଚନା। ପ୍ରଥମ ଓ ଦ୍ୱିତୀୟ ଥର ନିୟମ ଭଙ୍ଗ କଲେ 500 ଟଙ୍କା ଜୋରିମାନା ଦେବାକୁ ହେବ, କିନ୍ତୁ ତୃତୀୟ ଥର ନିୟମ ଉଲ୍ଲଂଘନ କଲେ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ବିବାହ କାର୍ଯ୍ୟରେ ଏକାଥରେ 50 ଜଣ ଲୋକ ଏକତ୍ରିତ ହୋଇପାରିବେ ଏବଂ ଅନ୍ତ୍ୟେଷ୍ଟି ନିମନ୍ତେ ଅନୁମତି ନେଇ 20 ଜଣ ଏକାଠି ହୋଇପାରିବେ। 68 ଦିନର ତାଲାବନ୍ଦ ପରେ ଅନଲକ୍ 1କୁ ନେଇ ରାଜ୍ୟ ସରକାର ନୂଆ ଗାଇଡଲାଇନ ଜାରି କରିଛନ୍ତି। ରାଜ୍ୟରେ ଜୁନ୍ 30 ଯାଏଁ ଧାର୍ମିକ ଅନୁଷ୍ଠାନ, ସପିଂ ମଲ୍, ସୁଇମିଂ ପୁଲ, ବାର ସବୁ ବନ୍ଦ ରହିବ। ଶିକ୍ଷାନୁଷ୍ଠାନ ଖୋଲିବା ପରେ କଟକଣା ଜୁଲାଇ 31 ଯାଏଁ ବଢ଼ାଯାଇଛି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏନେଇ ସୂଚନା ଦେଇଥିଲେ। ମାଡି ଆସୁଛି ଆଉ ଏକ ବାତ୍ୟା ନିସର୍ଗ। ବାତ୍ୟା ଅମ୍ପନ ପରେ ମାଡି ଆସୁଛି ଆଉ ଏକ ବାତ୍ୟା। ଦକ୍ଷିଣ ପଶ୍ଚିମ ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇଛି। ଏହା ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହେବା ପରେ ଉତ୍ତର ଦିଗର ଉପକୂଳ ଆଡ଼କୁ ମୁହାଁଇବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ବାତ୍ୟାର ନାମ ନିସର୍ଗ ରଖାଯାଇଛି। ଗୁଜରାଟ ଏବଂ ମହାରାଷ୍ଟ୍ର ସମୁଦ୍ରକୂଳ ଆଡ଼କୁ ମୁହାଁଇବ ଏହି ଝଡ଼ ନିସର୍ଗ। ଆସନ୍ତା 2 ବା 3 ତାରିଖରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରାଯାଇଛି। ବର୍ତ୍ତମାନ ମହାରାଷ୍ଟ୍ର ଏବଂ ଗୁଜରାଟରେ ବର୍ଷା ଆରମ୍ଭ ହୋଇସାରିଛି। ଜୁନ୍ 3 ତାରିଖ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ଅନୁମାନ କରାଯାଇଛି। ପବନର ବେଗ 120 କିଲୋମିଟର ପ୍ରତି ଘଣ୍ଟା ରହିବ। ଆଗାମୀ 24 ଘଣ୍ଟା ମଧ୍ୟରେ ଦେଶର 11ଟି ରାଜ୍ୟରେ ବର୍ଷା ଆଶଙ୍କା। ଗୁଜରାଟ, ମହାରାଷ୍ଟ୍ର, କର୍ଣ୍ଣାଟକରେ ଆଗାମୀ 5 ଦିନ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା। ଅନ୍ୟପକ୍ଷରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁ ସାରିଛି। ଏହା ପ୍ରଭାବରେ କେରଳର ଅନେକ ସ୍ଥାନରେ ବର୍ଷା ଆରମ୍ଭ ହୋଇସାରିଛି। ପାଣିପାଗ ବିଭାଗ କେରଳର 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସାରା ଦେଶରେ 96ରୁ 104% ବର୍ଷା ହେବ ବୋଲି ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଓଡ଼ିଶା ମୁହାଁ ମାରାତ୍ମକ କୀଟ ପଙ୍ଗପାଳ। ମାରାତ୍ମକ କୀଟ ପଙ୍ଗପାଳ ଏବେ ସୁଦ୍ଧା ଛତିଶଗଡ଼ ପହଞ୍ଚି ସାରିଲେଣି। ଭରତପୁର ଜିଲ୍ଲାକୁ ନିକଟସ୍ଥ ଗ୍ରାମାଞ୍ଚଳକୁ ମୁହାଁଇଛନ୍ତି ଲକ୍ଷ ଲକ୍ଷ ପଙ୍ଗପାଳ। ଗ୍ରାମବାସୀ ବାଣ ଫୁଟାଇ, ବାଜା ବଜାଇ ପଙ୍ଗପାଳ ଘଉଡ଼ାଇବାକୁ ଚେଷ୍ଟା କରିଛନ୍ତି। ସେପଟେ ଅଗ୍ନିଶମ ବିଭାଗ କୀଟନାଶକ ଔଷଧ ସିଞ୍ଚନ କରିଛି। ଛତିଶଗଡ଼ର ପଙ୍ଗପାଳ ପ୍ରଭାବିତ ଅଞ୍ଚଳଠାରୁ ଓଡ଼ିଶାର ନିକଟବର୍ତ୍ତୀ ଜିଲ୍ଲା ହେଉଛି ସୁନ୍ଦରଗଡ଼। ଏହା ମଧ୍ୟରେ ଦୂରତା ମାତ୍ର 320 କିଲୋମିଟର। ଏଥିପାଇଁ ସୀମାରେ ଥିବା ଜିଲ୍ଲାଗୁଡ଼ିକ ଉପରେ ଅଧିକ ବିପଦ ରହିଛି। ସୁନ୍ଦରଗଡ଼, ମାଲକାନଗିରି ଏବଂ ବରଗଡ଼ ଚାଷ ପ୍ରତି ଅଧିକ ବିପଦ ରହିଛି। କାରଣ ଏହି ମାରାତ୍ମକ କୀଟ ଗୋଟିଏ ଦିନରେ ଏକର ଏକର ଜମି ଚାଷ ନଷ୍ଟ କରିଦେଉଛନ୍ତି। ରାଜ୍ୟ ସରକାର ଏହି ବିପଦକୁ ଟାଳିବା ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। କୃଷି ବିଭାଗ ପଙ୍ଗପାଳ ଆକ୍ରମଣକୁ ରୋକିବା ଲାଗି ଏସ୍ଓପି ଜାରି କରିଛି। ଆବଶ୍ୟକ କୀଟନାଶକ ଏବଂ ସ୍ପ୍ରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳମାନଙ୍କୁ ଆପତ୍କାଳୀନ ଯୋଜନା ପ୍ରସ୍ତୁତ ରଖିବାକୁ କୁହାଯାଇଛି। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଉପରେ ମଧ୍ୟ ସରକାରଙ୍କ ନଜର ରହିଛି। ଏନେଇ ମଧ୍ୟ ନିୟମାବଳୀ ଜାରି କରିଛନ୍ତି କେନ୍ଦ୍ର ସରକାର। ପ୍ରତ୍ୟେକ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଖୋଲାଯିବ। 30 ଜଣ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ଅଧିକାରୀମାନେ ସର୍ଭେ କରିବେ। ସମସ୍ତ ଚାଷୀମାନଙ୍କୁ ମଧ୍ୟ ସଚେତନ କରାଯାଇଛି। ବଙ୍କର ଭିତରେ ରାଷ୍ଟ୍ରପତି ଟ୍ରମ୍ପ। ଜର୍ଜ ଫ୍ଲଏଡ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିବା ପ୍ରତିବାଦରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହ୍ୱାଇଟ୍ ହାଉସ୍ ପରିସରରେ ଥିବା ଅଣ୍ଡରଗ୍ରାଉଣ୍ଡ ବଙ୍କରରେ ରଖାଯାଇଥିଲା। ଏହି ବଙ୍କରରେ ଟ୍ରମ୍ପଙ୍କ ସହିତ ପତ୍ନୀ ମେଲାନିଆ ଏବଂ ପୁଅକୁ ମଧ୍ୟ ରଖାଯାଇଥିଲା। ପାଖାପାଖି ଏକ ଘଣ୍ଟା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ସେମାନଙ୍କୁ ବାହାର କରାଯାଇଥିଲା। ଆମେରିକାରେ ଜଣେ କୃଷ୍ଣକାୟ ବ୍ୟକ୍ତିଙ୍କୁ ହତ୍ୟା ପରେ ଏହି ପରିସ୍ଥିତି ଦେଖାଯାଇଥିଲା। ସବୁଆଡ଼େ ବିକ୍ଷୋଭ ପ୍ରଦର୍ଶନ ହେବା ପରେ 40ଟି ଜାଗାରେ କର୍ଫ୍ୟୁ ଲଗାଯାଇଥିଲା। 4000 ପାଖାପାଖି ବିକ୍ଷୋଭକାରୀଙ୍କୁ ପୋଲିସ ଗିରଫ କରିଛି।